ଭଲ ଅଛି। ଟିଭି ମିଛ କହୁଛି। ମୁଁ ଠିକ୍ ଅଛି। ଆହତ ହୋଇଥିବା ନେଇ ମୋ ନାଁରେ ମିଥ୍ୟା ଖବର ପ୍ରସାରଣ କରାଯାଉଛି। ଶୁଣନ୍ତୁ ଅଡିଓ।
ଇଏ ସବୁ ମିଥ୍ୟା କଥା। ମୋ ପୁଅ ତ 200 କିଲୋମିଟର ତଫାତରେ ଅଛି। ମୋ ପୁଅ ସହିତ ସକାଳୁ ଯୋଗାଯୋଗ, ରାତିରେ ଯୋଗାଯୋଗ। କିନ୍ତୁ ଏଇଟା ମିଥ୍ୟାବାଦୀ ଯେ କିଏ ଚ୍ୟାନେଲରେ ଛାଡ଼ିଲା, ମୁଁ ସେଇଟାକୁ ଚିନ୍ତା କରୁଛି।
ମୋ ପୁଅ ଠିକ୍ ଅଛି, ତାର କିଛି ହୋଇନି, କିନ୍ତୁ ମୋ ନାଁରେ ଭୁଲ ଖବର ପ୍ରସାରଣ କରାଯାଇଛି। ଏଭଳି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବୈଶିଙ୍ଗା ଥାନା ଅଞ୍ଚଳର ମନ୍ତ୍ରୀଡାହି ଅଞ୍ଚଳର କାଳିଚରଣ ମହାନ୍ତଙ୍କ ବାପା। ଏନେଇ କ'ଣ କହିଛନ୍ତି କାଳିଚରଣ ମହାନ୍ତଙ୍କ ବାପା, ଶୁଣି ନିଅନ୍ତୁ।
ନା, ଏଇଟା ଖାଲି ମିଛ, ବୁଝିଲେ ନା? ମୋ ପୁଅ ତ ମୋତେ କହିଲା, ବାପା, ମୁଁ ତ 200 କିଲୋମିଟର ଦୂରିଆରେ ଅଛି, 200 କିଲୋମିଟର ଦୂରିଆରେ ସେ ହେଇଛି ସେ ଘଟଣା। ମୋର କିଛି, ମୋ ଦେହରେ କିଛି ଆମର ଆଘାତ ନାହିଁ କିମ୍ବା ଆମେ କିଛି ଇଏ ନାହିଁ।
ସମ୍ପୃକ୍ତି ନାହିଁ।
ଏଇଟା ଖାଲି ମିଛରେ କିଏ ଉଠେଇଛି, ମୁଁ ବି ସେଇଟା ଜାଣିନାହିଁ।
ଜାମ୍ମୁ କାଶ୍ମୀର ପୁଞ୍ଚରେ ହୋଇଥିବା ଆକ୍ରମଣରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବୈଶିଙ୍ଗା ଥାନା ଅଞ୍ଚଳର ମନ୍ତ୍ରୀଡାହି ଅଞ୍ଚଳର କାଳିଚରଣ ମହାନ୍ତ ଆହତ ହୋଇଥିଲେ। ଏନେଇ ଖବର କିଛି ଆଗ ଧାଡ଼ିର ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ମିଥ୍ୟା ବୋଲି କହିଛନ୍ତି କାଳିଚରଣ ଏବଂ ସେ ଠିକ୍ ଥିବା କହିଛନ୍ତି। ଏନେଇ ସେ ସିଧାସଳଖ ଫୋନ୍ରେ ଆମ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି। ମୟୂରଭଞ୍ଜରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.